ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଜାତୀୟ ସ୍ୱାର୍ଥକୁ ସମ୍ମାନ ଦେବ ଭାରତ। ନିରପେକ୍ଷ ନୀତି ପାଇଁ ଦେଶ ତାର ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏବେ ପୁରା ବିଶ୍ୱ ଦୁଇଟି ଗ୍ରୁପରେ ବିଭକ୍ତ ହୋଇଯାଇଛନ୍ତି, ହେଲେ ଭାରତ ତାର ନିରପେକ୍ଷ ନୀତିରେ କାମ କରିଚାଲିଛି। ନିରପେକ୍ଷ ନୀତି ଯୋଗୁଁ ଭାରତ ତାର ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛି ଓ ବିଶ୍ୱର କୌଣସି ଚାପ ଆଗରେ ମୁଣ୍ଡ ନୁଆଇ ନାହିଁ ବୋଲି ମୋଦି କହିଛନ୍ତି। ରୁଷ ଓ ୟୁକ୍ରେନ ଯୁଦ୍ଧ ଆଡ଼କୁ ଇସାରା କରି ମୋଦି କହିଛନ୍ତି, ଯେତେବେଳେ ଗୋଟିଏ ସମୟରେ ପୁରା ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇସାରିଛି, ସେତେବେଳେ ମାନବିକତା ପାଇଁ ନିରପେକ୍ଷ ନୀତି ଅବଲମ୍ବନ କରିଆସିଛି। ଭାରତ ତାର ଜାତୀୟ ସ୍ୱାର୍ଥକୁ ସବୁଠାରୁ ଆଗରେ ରଖି କାମ କରିଛି। ସେପଟେ ୟୁକ୍ରେନର ବୁଚାରେ ଘଟିଥିବା ନରସଂହାର ଘଟଣାକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ନିନ୍ଦା କରିବା ସହ ଏହା ବିରୋଧରେ ସ୍ୱତନ୍ତ୍ର ଯାଞ୍ଚ ଦାବିକୁ ମଧ୍ୟ ସମର୍ଥନ କରିଛି। କିଭ୍ ପାଖରେ ଥିବା ବୁଚା ସହରରେ ରୁଷ ସେନା ଉପରେ ନରସଂହାର ଅଭିଯୋଗ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଉପରେ ଭାରତ ବାରମ୍ବାର ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଅପିଲ କରିଛି। ଏବେ ଜାତିସଂଘରେ ଭାରତର ପ୍ରତିନିଧି ଟିଏସ୍ ତ୍ରିମୂର୍ତ୍ତି ଏହି ମାମଲାରେ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବୁଚା ନରସଂହାର ସ୍ୱତନ୍ତ୍ର ଯାଞ୍ଚ ହେବା ନିହାତି ଆବଶ୍ୟକ। ବୁଚାରୁ ଆସୁଥିବା ଖବର ଚିନ୍ତିତ କଲା ଭଳି। ଏହି ପୁରା ମାମଲାର ସ୍ୱତନ୍ତ୍ର ତଦନ୍ତ ଆବଶ୍ୟକ ଅଟେ। ଯେତେବେଳେ ସାଧାରଣ ଲୋକଙ୍କ ଜୀବନ ଉପରେ କଥା ଆସେ, ସେତେବେଳେ କେବଳ କୂଟନୈତିକ ରାସ୍ତାରେ ଶାନ୍ତି ସ୍ଥାପନ କରାଯାଇପାରିବ।